ନିର୍ବାଚନକୁ ନେଇ ଜୋର ଧରିଛି ପ୍ରାର୍ଥୀ ପ୍ରଚାର। ପ୍ରମୁଖ ଦଳଙ୍କ ସହ ବିରୋଧୀ ଦଳଙ୍କ ଚାଲିଛି ଛକାପଞ୍ଝା ନିର୍ବାଚନୀ ପ୍ରଚାର। ତେବେ ଆଜି ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ଗ୍ରାମପଞ୍ଚାୟତରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏକ ବିଶାଳ ବାଇକ ରାଲି। ସରପଞ୍ଚ ପ୍ରାର୍ଥୀ ଶ୍ରୀନିବାସ ବେହେରାଙ୍କ ନେତୃତ୍ୱରେ ଏହି ବାଇକ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଉଦ୍ବୋଧନ ଦେଇଥିଲେ। ଏହାସହ ଭୁବନ ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଷ୍ଟାର ପ୍ରଚାରକ ତଥା ଅଲିଉଡ ଅଭିନେତା ବବି ମିଶ୍ର। ଏହି ବିଶାଳ ବାଇକ୍ ରାଲିକୁ ବିଜେଡି ଦଳ ପକ୍ଷରୁ କରାଯାଇଥିବା ବେଳେ ଏହି ରାଲିରେ ଅନେକ ସମର୍ଥକ ସାମିଲ ହୋଇଥିଲେ।
ଭୁବନ ବ୍ଲକର ଧଳପଡ଼ା ଗ୍ରାମ ପଞ୍ଚାୟତ ଅନଳ ଗ୍ରାମର ବର୍ତ୍ତମାନ ଏକ ବିଜେଡ଼ି ରାଲି ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସରପଞ୍ଚ ପ୍ରାର୍ଥୀ ଏବଂ ଭୁବନ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଏବଂ ସରପଞ୍ଚ ପ୍ରାର୍ଥୀ ଶ୍ରୀନିବାସ ବେହେରା ଆଜି ତାଙ୍କର ରାଲି ଆରମ୍ଭ କରିଛନ୍ତି। ଆଉ 2 ଦିନ ଭୋଟ ରହିଲା, ତ ସେଥିପାଇଁ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରୁଛନ୍ତି, ତ ସେଥିପାଇଁ କେମିତି ତାଙ୍କର କର୍ମୀମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ବିଷୟରେ ଆମେ ଆରମ୍ଭ କରିବା, ପଚାରିକି ବୁଝିବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ରାଲି ବିଷୟରେ କେମିତି କ'ଣ କର୍ମୀମାନଙ୍କର କେମିତି ଭୋଟରମାନେ ଆକୃଷ୍ଟ ହେବେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ହେଉଛି ସରୋଜ କୁମାର ସାହୁ, ଆମର ବିଜେଡ଼ିର ଆଗଧାଡ଼ିର ସକ୍ରିୟ କର୍ମୀ, ଘର ଅନଳ। ଆପଣମାନେ କଥାରେ କହିବାଟା ବଡ଼ କଥା ନୁହେଁ। ଏ ଜନସମୁଦ୍ର ଆପଣମାନେ ତ ଦେଖିପାରୁଥିବେ ଯେ କେତିକି ସଂଖ୍ୟାରେ ଲୋକଙ୍କର ମତାମତ ଅଛି, ଲୋକଙ୍କ ତାଙ୍କୁ ଭଲ ପାଉଛନ୍ତି, ଶ୍ରୀନିବାସ ବେହେରାଙ୍କୁ ଭଲ ପାଉଛନ୍ତି। ସେଇ ଭଲ ପାଇବା ଅଛି ଆଉ ସେତିକି ଆନ୍ତରିକତା ଅଛି ବୋଲି ଏତିକି ଲୋକଙ୍କର ସମର୍ଥନ କ୍ରମେ ଏ ଲୋକ।
ଆମେ ଜାଣିପାରୁଛୁ ବର୍ଷା ବି ଝିପିଝିପି ହେଉଛି, ତ ବର୍ଷାକୁ ଖାତିର ନକରି ଭୋଟର ଭାଇ ଭଉଣୀମାନେ ତ ବର୍ତ୍ତମାନ ଏବେ ଯେଉଁ ନୂଆ ପ୍ରାର୍ଥୀ ଆମର ହେବାକୁ ଯାଉଛନ୍ତି, ତ ଆଗାମୀ ନିର୍ବାଚନ ବୋଲେ ଭୋଟ ଗଣତି ହେଲା ପରେ ଜଣାପଡ଼ିବ ତ କେମିତି କ'ଣ ଲୋକଙ୍କର ଜଣାପଡ଼ୁଛି। ତ କ୍ୟାମେରାମାନଙ୍କୁ ଦେଖି ବର୍ତ୍ତମାନ ଟିକେ ଲୋକଙ୍କର ସମୁଦ୍ର ଟିକେ ଦେଖେଇବେ।
ବହୁତ ଭଲ ଭାବରେ ହେବ। ଆମ ଶ୍ରୀନି ଭାଇ ଯେ ମାନେ ଲୋକପ୍ରେମୀ ଆଉ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ତ ବିରୋଧୀ ମାନେ ତ ବର୍ତ୍ତମାନ ଆମ ତ୍ରିଶୂଳ ବହୁତ ଜଣ ବିରୋଧୀ ଅଛନ୍ତି, ତ କେମିତି ଆଶା କରୁଛନ୍ତି ବର୍ତ୍ତମାନ ସିଏ ମାନେ ଜିତିବେ ବୋଲି କେମିତି କ'ଣ ଆଶା କରୁଛନ୍ତି? କ'ଣ କିଛି ତାଙ୍କ ସେ ସେମିତି କେଉଁ ଭଳିଆ ବ୍ୟକ୍ତିତ୍ୱ, ତ ତାଙ୍କ ବିଷୟରେ କ'ଣ ଟିକେ କହିବେ କି?
ନାଇଁ, କୌଣସି ଜିନିଷ ତ ହାଲତରେ ସେ ଜିତିପାରିବେ ନାହିଁ। ବହୁତ ସଂଖ୍ୟାରେ ବିଜେଡ଼ି ସବୁ ଜିଦିମାତ କରିବ। ଆଉ କ୍ୟାଣ୍ଡିଡେଟ୍ ଉପରେ ଆମର ଶ୍ରୀନିବାସ ବେହେରା ଯିଏ ସୂର୍ଯ୍ୟସେନରେ ଠିଆ ହେଇଛନ୍ତି, ସେ ବହୁତ ମାତ୍ରାରେ ଜିତିବେ। ଆଉ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସେ ବି ବହୁତ ମାତ୍ରାରେ ଜିତିବେ।
ଟିକେ ଭେଟିଛୁ ତ ବର୍ତ୍ତମାନ ଆମର ପ୍ରାର୍ଥୀ ଯେ ସରପଞ୍ଚ ପ୍ରାର୍ଥୀ ଶ୍ରୀନିବାସ ବେହେରା, ତ ସେ ବିଷୟରେ କିଛି କହିବେ? ବର୍ତ୍ତମାନ ରାଲି ହଉ କିମ୍ବା ବର୍ତ୍ତମାନ ଭୋଟମାନଙ୍କୁ କେମିତି ଆକୃଷ୍ଟ କରିବେ, କ'ଣ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଭୋଟରମାନଙ୍କୁ, ତ ସେ ବିଷୟରେ କିଛି କହିବେ?
ନମସ୍କାର, ଶ୍ରୀନିବାସ ବେହେରା, ଧଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଏଇଟା ଆକ୍ଚୁଆଲି ରାଲି ନୁହଁ, ଲୋକଙ୍କ ଭଲ ପାଇବା ଯୋଗୁଁ ଲୋକ ଆଜି ଏଠି ଏକାଠି ହେଇଛନ୍ତି, ମୋତେ ଡକାଇଛନ୍ତି। ଏଇଟା ରାଲି ନୁହଁ, ଆଉ ଲୋକଙ୍କ ବିପୁଳ ସମର୍ଥନ ମୋ ପାଖରେ ଅଛି, ସେଥିପାଇଁ ଦେଖାଯାଉଛି ଏତେ ଲୋକ ଆସିଛନ୍ତି।
ତ ବର୍ତ୍ତମାନ ଭୋଟରମାନଙ୍କୁ କେମିତି ଆକୃଷ୍ଟ କେମିତି କ'ଣ କରିବେ କି ବର୍ତ୍ତମାନ ତ କ'ଣ କେମିତି କରିବେ, ସେ ବିଷୟରେ କ'ଣ କିଛି କହିବେ?
ଭୋଟରମାନଙ୍କୁ ତ ଆମେ ବୁଝେଇ ଦେଇଛୁ, ଯେଉଁ କମ୍ପିଟିସନ୍ ନୁହେଁ, ଭୋଟର ଆମର ବହୁତ ଅଧିକ ଅଛନ୍ତି, କମ୍ପିଟିସନ୍ ନୁହେଁ, ୱାନ୍ ସାଇଡ଼୍ ହେବ। ଆଉ ଲୋକ ବହୁତ ଆମ ପ୍ରତି ବହୁତ ସମର୍ଥନ ଅଛି, ତେଣୁ ଆମେ ନିଶ୍ଚିତ ଜୟଯୁକ୍ତ କରିବୁ।
ତ ବର୍ତ୍ତମାନ କିଛି ବର୍ତ୍ତମାନ ଯେଉଁ ନୂଆ ପ୍ରାର୍ଥୀ ଆପଣ କରିଛନ୍ତି, ସରପଞ୍ଚ ପ୍ରାର୍ଥୀ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ, ତ ସେ ବିଷୟରେ କେମିତି କ'ଣ ଅଛି, ଲୋକ କେମିତି ଭଲ କେମିତି କ'ଣ ତାଙ୍କ ବିଷୟରେ କି ବର୍ତ୍ତମାନ କ'ଣ ଗାଁର ଉନ୍ନତି କି ପଞ୍ଚାୟତ ବ୍ଲକର ଉନ୍ନତି କରିବ, ତ ସେ ବିଷୟରେ କିଛି କହିବେ?
ଶୁଣିଲେ ଆପଣମାନେ ଖୁସି ହେବେ। ସରପଞ୍ଚ ପ୍ରାର୍ଥୀ ଯିଏ ଆମେ ଯାହାକୁ ଆମେ ସିଲେକ୍ସନ କରିଛୁ, ସରପଞ୍ଚ ଯେତିକି ଲୋକକୁ ଭେଟୁନାହାନ୍ତି, ଲୋକ ତାଙ୍କୁ ସେତିକି ସମର୍ଥନ କରୁଛନ୍ତି। ପ୍ରାୟ ମୁଁ ଅନୁମାନ କରୁଛି ଧଳପଡ଼ା ପଞ୍ଚାୟତରେ 80% ଲୋକ ଶ୍ରୀନିବାସ ବେହେରାକୁ ସମର୍ଥନ କରୁଛନ୍ତି।
ରାଲି ଶଙ୍ଖ ଚିହ୍ନ ଲୋକ ବହୁତ ଭୋଟ ଜିତିବେ, ତେଣୁ ଆଉ ଚିନ୍ତା କରିବା ନାହିଁ। ଶଙ୍ଖ ଚିହ୍ନକୁ ଲୋକ ଉଠେଇକି ଦେବେ। ସରପଞ୍ଚ ପାଇଁ ଶ୍ରୀନି ପ୍ରବଳ ଲୋକର ସମର୍ଥନ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେବା ପରେ ସେଇଦିନଠାରୁ ଆମର ଏଇ ଧଳପଡ଼ା ପଞ୍ଚାୟତ ବିଜେଡ଼ିର ହାତରେ ରହିଛି ଏବଂ ସବୁବେଳେ ଲୋକ ସମର୍ଥନ ବିଜେଡ଼ି ସପକ୍ଷରେ ରହିଛି। ତେଣୁ ଏଇ ଚଳିତ ପଞ୍ଚାୟତ ନିର୍ବାଚନ ଏଇଥର ମଧ୍ୟ ବିଜେଡ଼ି ସପକ୍ଷରେ ରହିଛି ଏବଂ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀନିବାସ ବେହେରାକୁ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ ବୋଲି ଲୋକଙ୍କର ମତାମତ। ଏବଂ ଆଜିର ଏଇ ଯେଉଁ ଜନସମୁଦ୍ର ଦର୍ଶାଇ ଦେଉଛି ଯେ ଶ୍ରୀନିବାସ ବେହେରାଙ୍କ ପ୍ରତି ଲୋକଙ୍କର କିଭଳି ଭଲ ପାଇବା ରହିଛି।
ବର୍ତ୍ତମାନ ରାଲିରୁ ଲକ୍ଷ୍ୟ କରିପାରୁଥିବେ, ଏଠି ଯୋଉ ପ୍ରକାର ମୋର ଭାଇମାନଙ୍କର ସପୋର୍ଟ ଅଛି, ଏ ସପୋର୍ଟରୁ ଜାଣିପାରୁଥିବେ ହାୱା କୁଆଡ଼କୁ ବହୁଛି, ବୁଝିପାରିଲେ କି? ତେଣୁ ଏଇ ଯୋଉ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ କହୁଛି, ଯୋଉ ଜନସମାଗମ ଏଠି ହେଇଛି, ଯୋଉ ଭାଇମାନେ ଆଜି ଏତେ ଶୃଙ୍ଖଳାର ସହିତ ଏ ରାଲିକି ଆଗେଇ ନେଉଛନ୍ତି, ଏଥିରୁ ଜଣା ପଡ଼ିଯାଉଛି ଯେ ଏଠି ସିନି ଭାଇ, ଆମ ସନ୍ତୋଷ ଭାଇ ଆଉ ରମା ଭାଇ ଉଡ଼ି ଉଡ଼ିକି ଆସୁଛନ୍ତି।
ଭୁବନରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।